ନାଟକୀୟ ଢଙ୍ଗରେ ମହାରାଷ୍ଟ୍ର ରାଜନୀତିର ଯବନିକା ପଡ଼ିଛି ବୋଲି କୁହାଯାଇପାରେ, କାରଣ ସନ୍ଧ୍ୟା 7:30 ସମୟରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହିସାବରେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଉପମୁଖ୍ୟମନ୍ତ୍ରୀ ବା ଡେପୁଟି ସିଏମ୍ ହିସାବରେ ନିଜର ଶପଥ ଗ୍ରହଣ କରିଛନ୍ତି ଏବଂ ଏହାରି ଭିତରେ ଆପଣ ଶପଥ ଗ୍ରହଣ ଉତ୍ସବର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି।
व एकात्मता उन्नत राखीन. मी महाराष्ट्र राज्याचा मुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार
ଘଟଣାକ୍ରମ ସାରା ଦେଶ ଦେଖିଛି, କେମିତି ବିଦ୍ରୋହୀ ନେତାରୁ ଜଣେ ବ୍ୟକ୍ତି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ହେଉଛି। ଅଟୋ ଚାଳକରୁ ଜୀବନ ଆରମ୍ଭ କରିଥିବା ବା କାମ ଆରମ୍ଭ କରିଥିବା ଜଣେ ବ୍ୟକ୍ତି ରାଜନୀତିର ଶିଖରରେ କେମିତି ପହଞ୍ଚିଛି, ତାହା ଆପଣ ଦେଖିପାରୁଛନ୍ତି। ଏକନାଥ ସିନ୍ଦେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବରେ ବିଜେପି ନେତା ଦେବେନ୍ଦ୍ର ଫଡନବିସ ଶପଥ ନେଇଛନ୍ତି। ଆଜି ସନ୍ଧ୍ୟାରେ ପ୍ରେସ୍ କନଫରେନ୍ସ ବେଳେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦେବେନ୍ଦ୍ର ଫଡନବିସ ଘୋଷଣା କରିଥିଲେ। ଏହି ସମୟରେ ସେ ନିଜେ ନୂଆ ସରକାରରେ ସାମିଲ ହେବେ ନାହିଁ ବୋଲି କହିଥିଲେ, କିନ୍ତୁ କିଛି ସମୟ ମଧ୍ୟରେ ସମୀକରଣ ବଦଳି ଯାଇଥିଲା ଓ ଦେବେନ୍ଦ୍ର ଫଡନବିସ ଡେପୁଟି ହେବେ ବୋଲି ଘୋଷଣା କରାଯାଇଥିଲା। କୁହାଯାଉଛି, ଫଡନବିସଙ୍କୁ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜେପି ସଭାପତି ଜେପି ନଡ୍ଡା ମନାଇଥିଲେ। ସେ ଫୋନରେ ଫଡନବିସଙ୍କ ସହ କଥା ହୋଇ ସରକାରରେ ସାମିଲ ହେବାକୁ କହିଥିଲେ।
व एकात्मता उन्नत राखीन. मी महाराष्ट्र राज्याचा
ବିଜେପି ହାଇକମାଣ୍ଡ କହିବା ପରେ ଦେବେନ୍ଦ୍ର ଫଡନବିସ ସରକାରରେ ସାମିଲ ହେବାକୁ ରାଜି ହୋଇଥିଲେ।
मुख्यमंत्री म्हणून माझी कामे निष्ठापूर्वक व शुद्ध बुद्धीने पार.
ଆଉ ଦୁଇ ଦୁଇ ଥରର ମୁଖ୍ୟମନ୍ତ୍ରୀ ଏବେ ଉପମୁଖ୍ୟମନ୍ତ୍ରୀ ବନିଛନ୍ତି। ଶପଥ ଗ୍ରହଣ କରିବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ସିନ୍ଦେଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହାରାଷ୍ଟ୍ରରେ 3 ବର୍ଷ ମଧ୍ୟରେ 3 ଜଣ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। ପ୍ରଥମ ଦେବେନ୍ଦ୍ର ଫଡନବିସ 3 ଦିନ ପାଇଁ 2019ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 23 ନଭେମ୍ବର 2019ରୁ 26 ନଭେମ୍ବର 2019 ଯାଏଁ ସେ ଏନ୍ସିପିର କିଛି ବିଧାୟକଙ୍କ ସମର୍ଥନରେ ବିଧାୟକ ହୋଇଥିଲେ। ପରେ ସରକାର ଭାଙ୍ଗି ଯାଇଥିଲା। ଏନ୍ସିପି କଂଗ୍ରେସ ସମର୍ଥନରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ 2.5 ବର୍ଷ ପରେ ସରକାର ଭାଙ୍ଗି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ହିସାବରେ ଦେବେନ୍ଦ୍ର ଫଡନବିସ, ମୁଖ୍ୟମନ୍ତ୍ରୀ ହିସାବରେ ଏକନାଥ ସିନ୍ଦେ ଶପଥ ଗ୍ରହଣ କରୁଛନ୍ତି। ତେବେ ଅଟୋ ଚାଳକରୁ ସେ କେମିତି ହେଲେ ମୁଖ୍ୟମନ୍ତ୍ରୀ, ତାଙ୍କ ଜୀବନର ବା ରାଜନୈତିକ କ୍ୟାରିୟର ଉପରେ ନଜର ପକାଇ ନେବା।
व एकात्मता उन्नत राखीन.
ଯଦି ଆମେ ସିଧାସଳଖ ଭାବରେ ଦେଖିବା, ରାଜନୀତି କରିବା ପୂର୍ବରୁ ଅଟୋ ଚଳାଉଥିଲେ ସିନ୍ଦେ। ଗଣତନ୍ତ୍ରର ଶକ୍ତି ଦେଖନ୍ତୁ ଯେ ଜଣେ ଅଟୋ ଚାଳକ କେମିତି ମୁଖ୍ୟମନ୍ତ୍ରୀ ହୋଇପାରେ। ବାଲାସାହେବ ଠାକରେଙ୍କର ଯେଉଁ ହିନ୍ଦୁତ୍ୱ ରହିଥିଲା, ସେଥିରେ ଅନୁପ୍ରାଣିତ ହୋଇଥିଲେ ଏବଂ ଅନୁପ୍ରାଣିତ ହୋଇ ଶିବସେନାକୁ ଆସିଥିଲେ। ଏବଂ ତାପରେ ଯେଉଁ ଘଟଣାକ୍ରମ ରହିଲା ଯେ 1997ରେ ଥାନେରୁ ଜିଲ୍ଲା ପରିଷଦ ଟିକେଟ ମିଳିଥିଲା। ପ୍ରଥମେ ରାଜନୀତିକୁ ଆସିଲେ, ପ୍ରଥମେ ଠିଆ ହେଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ହିସାବରେ ଏବଂ ପ୍ରଥମ ନିର୍ବାଚନରେ ହିଁ ବହୁ ଭୋଟରେ ସେ ଜିତିଥିଲେ। ଏହାର ଅର୍ଥ ରାଜନୀତିରେ ନିଜର ସ୍ଥିତିକୁ ସେ ପକ୍କା କରିଦେଇଥିଲେ। 2001ରେ ନଗର ନିଗମ ସଦନରେ ବିରୋଧୀ ନେତା ଦାୟିତ୍ୱ ସେ ତୁଲାଇଥିଲେ। ଏହି ଦାୟିତ୍ୱକୁ ବି ସେ ଭଲ ଭାବରେ ତୁଲାଇଥିଲେ। 2002ରେ ପୁଣି ଥରେ ଜିଲ୍ଲା ପରିଷଦ ଟିକେଟ ପାଇଥିଲେ, ତାପରେ ଜିତିଥିଲେ ମଧ୍ୟ। 2005ର ଯଦି ଆମେ କଥା କହିବା, 2005ରେ ନାରାୟଣ ରାଣେଙ୍କ ପରେ ଶିବସେନାରେ ତାଙ୍କର ଗୁରୁତ୍ୱ ବଢ଼ିଯାଇଥିଲା। ନାରାୟଣ ରାଣେ ଯେତେବେଳେ ଚାଲି ଯାଇଥିଲେ, ତାପରେ ୟାଙ୍କର ଗୁରୁତ୍ୱ ବଢ଼ିଯାଇଥିଲା। ଶିବସେନାର ଟିକେଟ ପାଇ ଚାରିଥର ସେ ବିଧାୟକ ହୋଇଛନ୍ତି। ଅନ୍ୟପଟେ 2019ରେ ମଧ୍ୟ ସେ ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ପାଇଥିଲେ ଏବଂ ଭୋଟ ପାଇବା ପରେ ମନ୍ତ୍ରୀ ପଦ ମଧ୍ୟ ତାଙ୍କୁ ମିଳିଥିଲା। ମନ୍ତ୍ରୀ ପଦ ଠାରୁ ସିଧାସଳଖ ଭାବରେ ନାଟକୀୟ ଢଙ୍ଗରେ ଜଣେ କେମିତି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରିଥିଲେ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଏକ ସରପ୍ରାଇଜ ବୋଲି କୁହାଯାଉଛି। ଯେତେବେଳେ ଦେବେନ୍ଦ୍ର ଫଡନବିସ କହିଥିଲେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ, ସେ ସମୟରେ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଦେଇଥିଲା। ବିଜେପି ବିଧାୟକ ବି ହତବାକ ହୋଇଯାଇଥିଲେ। କିନ୍ତୁ କୁହାଯାଉଛି ଏହା ପଛରେ ବିଜେପିର ସୁଚିନ୍ତିତ ପ୍ଲାନ୍ ଅଛି। ଆସନ୍ତୁ ଜାଣିବା କ'ଣ ରହିଛି ପ୍ଲାନ୍। ସିନ୍ଦେ ଶିବସେନାର ମୁଖ୍ୟମନ୍ତ୍ରୀ ବୋଲି ସନ୍ଦେଶ ଯିବ ଯେ ଶିବସେନାର ହିଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ବୋଲି ଗୋଟେ ସନ୍ଦେଶ ସାଧାରଣ ଲୋକମାନଙ୍କ ପାଖକୁ ଯିବ। ଶିବ ସୈନିକଙ୍କୁ ବଡ଼ ସନ୍ଦେଶ ଏହା ଯିବ ଯେ ସିନ୍ଦେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଶିବ ସୈନିକ ଆଉ ବଡ଼ ବିଦ୍ରୋହ କରିପାରିବେ ନାହିଁ। ବିଦ୍ରୋହ କରିବାର ସୁଯୋଗ ଦେଲା ନାହିଁ ବିଜେପି। ଅଧିକାଂଶ ସମର୍ଥକ ସିନ୍ଦେଙ୍କ ସପକ୍ଷରେ ରହିବେ, ସେଇଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, କାରଣ ପାୱାର ସେଜ୍ ଏ ଲଟ୍। ଶିବସେନାକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ ଏକନାଥ ସିନ୍ଦେ, ଏ ପ୍ରକାରର ମଧ୍ୟ ଏକ ସନ୍ଦେଶ ଯାଉଛି। ଠାକରେ ମୁକ୍ତ ଶିବସେନା ଗଠନ କରିବା ଦିଗରେ କାମ କରିବେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଭାଜପା କ୍ଷମତା ଲୋଭୀ ନୁହେଁ ବୋଲି ସନ୍ଦେଶ ଯିବ ଯେ ଭାରତୀୟ ଜନତା ପାର୍ଟି କ୍ଷମତା ଲୋଭୀ ନୁହେଁ। ସଂଖ୍ୟା 106 ଥାଇ ବି, ଲାର୍ଜେଷ୍ଟ ପାର୍ଟି ହୋଇ ବି ସେ କ୍ଷମତାକୁ ଲୋଭ କରୁନାହିଁ। ଠାକରେଙ୍କୁ କ୍ଷମତାଚ୍ୟୁତ କରିବା ପଛରେ ହିନ୍ଦୁତ୍ୱ ମୁଖ୍ୟ କାରଣ ବୋଲି କହିବାକୁ ବିଜେପିକୁ ମୌକା ମିଳିଯିବ ଯେ ଦୁଇ ହିନ୍ଦୁତ୍ୱ ପାର୍ଟି ମିଶି ଏବେ ସରକାରରେ ରହିଛନ୍ତି।
ସିନ୍ଦେଙ୍କୁ ସମର୍ଥନ ପରିବାରବାଦ ବିରୋଧରେ ବୋଲି ସନ୍ଦେଶ ଦେବାକୁ ଉଦ୍ୟମ ମଧ୍ୟ କରାଯାଇଛି। ଏହିସବୁ ଯଦି କଥା କହିବା, ଏହା ଗୋଟିଏ ବଡ଼ ସନ୍ଦେଶ ଯାଉଛି ଯେ ସିନ୍ଦେ ଯେତେବେଳେ ମୁଖ୍ୟମନ୍ତ୍ରୀ।